ଟାଇମ୍ କେତେଟା ହବ?
ହଁ, 2ଟା ହବ।
ହେଲା, ନମସ୍କାର। ମୁଁ ସୁଜାତା ଗୋଷ୍ଠୀର, ନାଇଁ, ପ୍ରେମଲତା ଭୁଜବଳ। ମୁଁ ସୁଜାତା ଗୋଷ୍ଠୀର ମେମ୍ବର।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଭୁଜବଳ, ସୁଜାତା ଗୋଷ୍ଠୀର ସମ୍ପାଦିକା।
ନମସ୍କାର, ମୁଁ ପ୍ରସନ୍ନୀ ନାୟକ, ସୁଜାତା ଗୋଷ୍ଠୀର
ମେମ୍ବର।
ମେମ୍ବର।
ମେମ୍ବର କହିଦେବା।
ନମସ୍କାର, ମୁଁ ଜାଗ୍ରତା ଭୁଜବଳ, ସୁଜାତା ଗୋଷ୍ଠୀ ମେମ୍ବର।
ମୁଁ ସୁଜାତା
ମେମ୍ବର। ନମସ୍କାର, ମୁଁ ବିଳାସ ଭୁଜବଳ, ସୁଜାତା ଗୋଷ୍ଠୀର ମେମ୍ବର।
ନମସ୍କାର, ମୁଁ ସୁଜାତା ଭୁଜବଳ, ସୁଜାତା ଗୋଷ୍ଠୀର ମେମ୍ବର।
ନମସ୍କାର, ମୁଁ ଗୋଲାପ ଭୁଜବଳ, ସୁଜାତା ଗୋଷ୍ଠୀର ସମ୍ପାଦିକା।
ନମସ୍କାର, ମୋ ନାଁ ହେଉଛି ବିନୋଦିନୀ ସୁନ୍ଦର। ମୁଁ CRP କର୍ମୀରେ କାମ କରୁଛି ମା ମାନଙ୍କର। କିନ୍ତୁ ମା ମାନେ ସବୁବେଳେ ମା ମାନଙ୍କୁ କହେ କିଭଳି ଭାବରେ ତୁମେ ସଶକ୍ତିକରଣ ହେବ, କିଭଳି ଭାବରେ ଆଗକୁ ଯିବ, ମା ମାନଙ୍କୁ ସବୁବେଳେ ବୁଝାଏ। ଆଉ ଆମର ଏ ଗୋଷ୍ଠୀଟି ଏତେ ଭଲ ଗୋଷ୍ଠୀ, କିନ୍ତୁ ଏ ମା ମାନେ ଏ ଗୋଷ୍ଠୀରେ ଛେଳି, କୁକୁଡ଼ା, ତା ସହିତ ଗେଣ୍ଡୁ ଫୁଲ ଚାଷ କରିଛନ୍ତି, ଲଙ୍କାମରିଚ ଚାଷ କରିଛନ୍ତି, ବାଇଗଣ ଚାଷ କରିଛନ୍ତି। ଆଉ ମା ମାନଙ୍କ ମୁହଁରୁ ଆମେ ଚାହିଁ ଶୁଣିବା କ'ଣ କ'ଣ ସବୁ କରିଛନ୍ତି, ଆଉ ମା ମାନେ କହିବେ। ଆଉ ଏଠି ଆମର ସେ ଜଣେ ମା ଲଙ୍କାମରିଚ ଚାଷ କରିଛନ୍ତି, କେତେ ପଇସା ଖଟେଇଛନ୍ତି, କେତେ ଲାଭ ସେ କହିବେ।
30,000 ଖଟେଇଛୁ, 60,000 ଲାଭ ପାଇଛୁ।
ତାକୁ ଦେଖିବି।
ଲଙ୍କାମରିଚ ଚାଷରେ। ଆଉ ସେ ଜଣେ ମା ସେଠି ତାଙ୍କର ଗେଣ୍ଡୁ ଫୁଲ ଚାଷ କରୁଛନ୍ତି ବର୍ଷକ 12 ମାସ ଯାକ। ସେ ମା ତାଙ୍କ ପରିଚୟ ପ୍ରଦାନ ଦେଲେ, କେତେ ଟଙ୍କା ଖଟେଇଛ, କେତେ ଟଙ୍କା ଲାଭ କୁହ।
50,000 ଖର୍ଚ୍ଚ କରିଛୁ, 1.5 ଲକ୍ଷ ପାଇଛୁ।
ତାପରେ ତମେ କହ, ତମେ କଣ କଣ ସବୁ ବାଇରେ କରୁଛ, ତମେ କହିଯା।
ହଁ।
ମଝିମାକୁ ଦେଖିବି।
ଆଉ ଶାଗ କରିଛି, ସାରୁ କରିଛି, ପାଳୁଅ କରିଛି, ଆଉ ସବୁ 10-20 ହଜାର ଖର୍ଚ୍ଚ କରିବାରେ 50,000 ପାଇଛି। ଆଉ
ଆମର ବାଇଗଣ କରୁଛୁ, ବାଇଗଣରୁ ଆମେ 50,000 ଖଟେଇଥିଲୁ, 1.5 ଲକ୍ଷ ଖଣ୍ଡେ ପାଇଛୁ। ଆଉ
ତମେ ଯୋଉ ଛେଳି ରଖିଛ, କେତୋଟି
ଛେଳି ରଖିଛି? 25ଟି।
25ଟି। ସେଥିରୁ ବର୍ଷକୁ କେତେ ଟଙ୍କା ବିକ୍ରି କରୁଛ?
ବିକ୍ରି କରୁଛୁ 10ଟା ଖଣ୍ଡେ। ଆଉ
10ଟା। କେତେ ଟଙ୍କା ତାହେଲେ ବର୍ଷକୁ ଲାଭ ହଉଛି?
ଲାଭ ହଉଛି 60,000 ଖଣ୍ଡେ।
ଆଉ ଏଇ ଯୋଉ ଛେଳିର ଇନ୍ସୁରାନ୍ସ କରିଛ?
କରିନୁ ଆଉ।
କରିବ। ଆଉ ମା ମାନଙ୍କୁ ମୁଁ କହୁଛି, ଆମର ତ ଗାଁ ପାଖାପାଖି ପଶୁ ଡାକ୍ତର ଅଛନ୍ତି, ତାଙ୍କୁ ସହିତ ଯୋଗାଯୋଗ କରି ତାଙ୍କୁ ଡାକିବ। ତା ସହିତ ଭ୍ୟାକ୍ସିନ୍ କରିବ, ଗାଈ ବଳଦ ର ଭ୍ୟାକ୍ସିନେସନ୍ କରିବ, ତାପରେ ଛେଳିର ଭ୍ୟାକ୍ସିନେସନ୍ କରିବ, ତା ସହିତ ଇନ୍ସୁରାନ୍ସ ଜୀବନ ବୀମା କରିବ। ଆଉ ଯାହା ଗଭର୍ଣ୍ଣମେଣ୍ଟରୁ ସୁବିଧା ସୁଯୋଗ ଆସୁଛି, ମୁଁ ତ ତମ ପାଖରେ ପହଞ୍ଚଉଛି, ସବୁ କଥା କହୁଛି। ତମେ ମାନେ ହିଁ ସେ କଥା ଶୁଣୁଥା, ତାପରେ ଲୋକମାନଙ୍କୁ ବି ତମେ କହିପାରିବ। ଯଦି ଶୁଣିଲ, ଅନ୍ୟ କିଏ ଚାହାନ୍ତି, ତମେ ଯେମିତି ଛେଳି, କୁକୁଡ଼ା, ବତକ କି ଯାହା ରଖିଛ, ସେମାନେ ବି ସେମିତି ତମଠୁ ଶିଖିକି ରଖିବେ। ଆଉ ମା ମାନେ କିଭଳି ଭାବରେ ଆଗକୁ ଯିବେ, ମୁଁ ସବୁବେଳେ ମା ମାନଙ୍କୁ କହେ। ତା ସହିତ ଆଉ ତମେ ସବୁ କାପଡ଼ା ବ୍ୟବହାର କରୁଛ ନା ପ୍ୟାଡ୍ ବ୍ୟବହାର କରୁଛ, ଯୋଉ ଆମର ସେଫ୍ଟି କ'ଣଟା? ଯଦି ଯିଏ କାପଡ଼ା ବ୍ୟବହାର କରୁଛ, କ'ଣ କରିବ କହିଲ? ପାଣି ଟିକେ ଗରମ କରିଦବ, ସେଥିରେ ଟିକେ ଲୁଣ ପକେଇଦବ। ଲୁଣ ପକେଇ ଦେଇକି ତାକୁ ସେ କାପଡ଼ାଟାକୁ ଭଲକି ଧୁଆ ଧୋଇ କରିକି ଶୁଖେଇକି ଖରାରେ ଶୁଖେଇ ଦେଲେ ଜୀବାଣୁ ମରିଯିବେ। ଆଉ ସେଇଟା ପିନ୍ଧିବ ପୁରା ସେଫ୍ଟିରେ, ଯଦି କିଏ ପ୍ୟାଡ୍ ବ୍ୟବହାର ନ କରୁଛ। ଆଉ ମା ମାନଙ୍କୁ ଏଇଟା ବି ଗୋଟେ ସଂକେତ ଦେଲି। ଆଉ ମା ମାନଙ୍କୁ ସବୁବେଳେ କହେ, କେବେ ହେଲେ ଯେଉଁ ବାହାରୁ ପନିପରିବାଟା କିଣିକି ଖାଉଛ, ନିଜେ ବାଇରେ ଟିକେ ଶାଗ ହଉ କି ବାଇଗଣ ହଉ କି ଲଙ୍କା ମରିଚ ଗଛଟା ହଉ ଲଗା। ଆଉ ସେଥିରେ ତ ଆମର ସାର ଦିଆ ହେଉନି। ବାଇରେ ତ ସାର ଯେଉଁ ଦିଆଯାଉଛି, ଯେଉଁ ଆମେ ଯେଉଁ ବଜାରରୁ କିଣୁଛେ ସେଇଟା ସାର ଦିଆହେଉଛି। ସେଥିରେ ଜାଣିଥିବୁ କେତେ ପ୍ରକାର ରୋଗ ଜୀବାଣୁ ମାନେ ରହୁଛନ୍ତି। ତାପରେ ରୋଗ ପ୍ରତିଷେଧକ ସେଥିରେ ଦିଆଯାଉଛି। ଆମର କ'ଣ କହିଲ, ସେଥିରେ ଇଏ ଦିଆଯାଉଛି, ମେଡ଼ିସିନ ଦିଆହେଉଛି। ବାଇରେ କିଛି ଦିଆହେଉନି। କିନ୍ତୁ ବିନା ଜୈବିକ ସାରରେ ଆମେ ଭଲ ଇଏ ପାଇପାରିବା, ଭଲ ଶାଗଟେ ପାଇପାରିବା, ତା ପଛରେ ଇଏ ପାଇପାରିବା, ଭେଣ୍ଡି, ବାଇଗଣ, ଏମିତି ହେଇକି ତମମାନଙ୍କୁ ଯାହା କହିଲି, ସେମାନେ ନିଜେ ସେଇଟା ହିଁ କର। ଆଉ ମା ସମସ୍ତଙ୍କୁ ବତା। ଆଉ ମୁଁ ଏତିକି କହିଲି, ନମସ୍କାର।